ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍କଳ ଆଗମନକୁ 101ତମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଉଦ୍ବୋଧନ ଦେଇ କହିଲେ, 100 ବର୍ଷ ତଳେ ପୁରୀ ଆସିଥିଲେ ଠାକୁର ଅନୁକୂଳ ଚନ୍ଦ୍ର। ସେବା କାର୍ଯ୍ୟରେ ନିୟୋଜିତ ଲକ୍ଷ ଲକ୍ଷ ଅନୁଗାମୀ, ମିଳିମିଶି ସୁନ୍ଦର ରାଜ୍ୟ ଗଠନ କରିବାକୁ ଦେଲେ ଆହ୍ୱାନ। ପଶ୍ଚିମବଙ୍ଗ ଆସନସୋଲ ହଜଲାପିଟ୍ରେ ଅଘଟଣ। କୋଇଲା ଖଣିରେ ଧସିଲା ମାଟି ଅତଡ଼ା, ଫସି ରହିଛନ୍ତି 25ରୁ ଉର୍ଦ୍ଧ୍ୱ ଶ୍ରମିକ। ବେଆଇନ ଭାବେ ଖଣିରେ ଚାଲିଥିଲା ଖନନ କାର୍ଯ୍ୟ, ଉଦ୍ଧାର କରିବା ଜୋରଦାର ହେବା ଅଭିଯାନ। ଦିଲ୍ଲୀ ଅଞ୍ଜଳି ସିଂ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। କାର ଚକା ତଳେ ଅଞ୍ଜଳି ଫସିଥିବା ଜାଣିଥିଲେ ଅଭିଯୁକ୍ତ। ପଚରା ଉଚରା ବେଳେ ପୋଲିସ ଆଗରେ ଚାଞ୍ଚଲ୍ୟକର ଖୁଲାସା। ହତ୍ୟା ମାମଲାରେ ଫସିବା ଭୟରେ ଗାଡ଼ି ତଳି କାଢ଼ିନଥିବା ସୂଚନା। ସେପଟେ ପୂର୍ବରୁ ଡ୍ରଗ୍ସ ମାମଲାରେ ଧରାପଡ଼ିଥିଲେ ଅଞ୍ଜଳିଙ୍କ ସାଙ୍ଗ ନିଧି। ନନ୍ଦନକାନନରେ କମିଲା ବାଘ ସଂଖ୍ୟା। ବିଳମ୍ବିତ ରାତିରେ କଳା ବାଘ ଶାବକର ମୃତ୍ୟୁ। 2 ଦିନ ତଳେ ରୂପାଠାରୁ ନେଇଥିଲା ଜନ୍ମ। ସେପଟେ ସମ୍ବଲପୁର ରଘୁଡେରା ଜଙ୍ଗଲରେ ବାରହା ଫାଶରେ ପଡ଼ି ହାତୀର ଗଲା ଜୀବନ। ବନ ବିଭାଗର ତଦନ୍ତ, ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପାରାଦୀପ ଗଭୀର ସମୁଦ୍ରରେ ଫୁଟିଲା ବୋମା, ଗର୍ଜିଲା ବନ୍ଧୁକ। କୌଶଳ ଦେଖାଇଲା ତଟରକ୍ଷୀ ବାହିନୀର ଏୟାରକ୍ରାଫ୍ଟ। କୋଷ୍ଟଗାର୍ଡର ପ୍ରତିଷ୍ଠା ଦିବସ ପାଇଁ ଜଳପଥରେ ଶକ୍ତି ପ୍ରଦର୍ଶନ। କେମିତି ହୁଏ ଶତ୍ରୁ ସହ ମୁକାବିଲା, ମତ୍ସ୍ୟଜୀବୀଙ୍କୁ କିପରି କରାଯାଏ ଉଦ୍ଧାର, ଦେଖାଇଲେ ଡେମୋ। ଉତ୍ସାହ ଭରିଲା ପଥୋତ୍ସବ। ଶୀତ ସକାଳରେ ରାଜଧାନୀ ରାସ୍ତାରେ ଜମିଲା ମୌଜ। ଶିଖର ଚଣ୍ଡୀରୁ ଇନଫୋସିଟି ମଧ୍ୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମନ୍ତ୍ରୀ, ମେୟର, କମିଶନର ଓ ବିଧାୟକ ହେଲେ ସାମିଲ। ସକାଳ ଓ ନନ୍ଦିଘୋଷ ଟିଭି ଷ୍ଟଲରେ ଭିଡ଼। ପ୍ରତିଯୋଗୀଙ୍କୁ କରାଗଲା ପୁରସ୍କୃତ।